ବାରାହା ମାଂସ ସହ ଗ୍ରାହକ ହେଲେ ଗିରଫ। କେନ୍ଦୁଝର ବନଖଣ୍ଡର ତେଲକୋଇ ବନ ବିଭାଗ ଗିରଫ କରିଛି। ତେବେ ବିଛାବାହାଳ ଗାଁର ମଦନ ସାହୁ ଆଜି ଜଙ୍ଗଲୀ ବାରାହା ମାଂସକୁ କ୍ରୟ କରି ମାଂସ ବିକ୍ରି କରୁଥିବାର ସୂଚନା ପାଇ ବନାଞ୍ଚଳ ଅଧିକାରୀଙ୍କ ତତ୍ତ୍ୱାବଧାନରେ forester Pradeep Sahu, forest guard Deepak Rana ଓ ଅନ୍ୟ ବନ ବିଭାଗ କର୍ମଚାରୀ ଜଗମୋହନପୁର ବିଟର ବିଞ୍ଝାରବାହାଳ ଗାଁରେ ଚଢ଼ାଉ କରିଥିଲେ ଏବଂ 10 କେଜିରୁ ଉର୍ଦ୍ଧ୍ୱ ମାଂସ ସହ ଜଣେ ଗ୍ରାହକକୁ ଗିରଫ କରିଥିବା ବେଳେ ଘଟଣାସ୍ଥଳରୁ ଆଉ 3-4 ଜଣ ଶିକାରୀ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ଫେରାର ହୋଇଥିବା ଶିକାରୀକୁ ଖୋଜୁଛି ତେଲକୋଇ ବନ ବିଭାଗ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ପ୍ରକୃତ ଶିକାରୀ ବନ ବିଭାଗ ଆଖିରେ ଧୂଳି ଦେଇ ଚମ୍ପଟ ମାରିଥିବା ବେଳେ କ୍ରୟ କରି ଯାଇଥିବା ବ୍ୟକ୍ତିଙ୍କୁ ଧରି କୋର୍ଟ ଚାଲାଣ କରିଛି ତେଲକୋଇ ବନ ବିଭାଗ। ଏହାର ଚେର ଅନୁଗୁଳ ଜିଲ୍ଲାଠାରୁ ଦେବଗଡ଼ ଜିଲ୍ଲା ପର୍ଯ୍ୟନ୍ତ ଲମ୍ବିଛି ବୋଲି ଲୋକମାନେ ମତ ପ୍ରକାଶ କରିଛନ୍ତି। କେନ୍ଦୁଝର ତେଲକୋଇରୁ ଜଗନ୍ନାଥ ମହାନ୍ତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।